ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ସମାରୋହରେ ପାଳନ ହୋଇଯାଇଥିଲା। ଏହି ଉତ୍ସବରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମ୍ୟୁଜିକାଲ ଚେୟାର, ଚିତ୍ରାଙ୍କନ, ଭଜନ ପ୍ରତିଯୋଗିତା ହୋଇଥିଲା। ସେହିପରି ବୋଲଗଡ଼ ବ୍ଲକ ବାମନ ଉଚ୍ଚ ବିଦ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ମଧ୍ୟ ପାଳିତ ହୋଇଯାଇଥିଲା। ଏହି ଉତ୍ସବରେ ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ 15ଟି ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ସଦର ମହକୁମା ଗୌତମ ବୁଦ୍ଧ ସଂସ୍କୃତ ଭବନଠାରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଥିଲା। ତେବେ ଏହି ଉତ୍ସବରେ ଜିଲ୍ଲାପାଳ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଗାଡ଼ି ଯୋଗାଇ ଦିଆଯାଇଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନ, ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।